ପିଲାମାନେ, ଆମେ ତୃତୀୟ ଭାଗରେ ଭାରତର ଚୋଳବଂଶ ରାଜତ୍ୱ ବିଷୟରେ ପଢ଼ିଥିଲେ। ଆଜି ଆମେ ପାଣ୍ଡ୍ୟ, ହୟଶାଳା ଓ ଯାଦବ ବଂଶ ବିଷୟରେ ପଢ଼ିବା। ଷଷ୍ଠ ଶତାବ୍ଦୀର ଶେଷ ଭାଗରେ କଡ଼ୁଗନ କଲଭ୍ର ନାମକ ଏକ ବିଦେଶୀ ଜାତିକୁ ପରାସ୍ତ କରି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। କଡ଼ୁଗନ ପାଣ୍ଡ୍ୟ ବଂଶର ସଂସ୍ଥାପକ ଥିଲେ ବୋଲି କୁହାଯାଏ। ଆମେ ପାଣ୍ଡ୍ୟ ବଂଶର କେତେକ ସଫଳ ଶାସକମାନଙ୍କ ବିଷୟରେ ଆଜି ପଢ଼ିବା। ସୁନ୍ଦର ପାଣ୍ଡ୍ୟ 1216 ଖ୍ରୀଷ୍ଟାବ୍ଦରୁ 1238 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନଭାର ଦାୟିତ୍ୱ ତୁଲାଇଥିଲେ। ସେ ତାଙ୍କ ଶାସନ କାଳ ମଧ୍ୟରେ ଚୋଳ ରାଜ୍ୟମାନଙ୍କୁ ପରାସ୍ତ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ସଫଳ ହୋଇଥିଲେ। 1238 ଖ୍ରୀଷ୍ଟାବ୍ଦରୁ 1251 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମାରବର୍ମନ ସୁନ୍ଦର ପାଣ୍ଡ୍ୟ ଶାସନ ସମୟରେ ଚୋଳମାନଙ୍କ ଦ୍ୱାରା ପରାଜିତ ହୋଇ ସେମାନଙ୍କର ବଶ୍ୟତା ସ୍ୱୀକାର କଲେ। ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରି ନିଜ ଶକ୍ତିର ପରିଚୟ ଦେଇଥିଲେ। ପାଣ୍ଡ୍ୟ ବଂଶରେ ସେ ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ବୋଲି କୁହାଯାଏ। ସେ ଚେର, ହୟଶାଳା ଓ ଚୋଳମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରାହତ କରିଥିଲେ। ଏତଦ୍ ବ୍ୟତୀତ ସେ ସିଂହଳୀମାନଙ୍କୁ ପରାଜିତ କରି ମହାରାଜାଧିରାଜ ପରମେଶ୍ୱର ଉପାଧିରେ ନିଜକୁ ଭୂଷିତ କରାଇଥିଲେ। ତାଙ୍କ ଶାସନ ପରେ 1268 ଖ୍ରୀଷ୍ଟାବ୍ଦରୁ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମାରବର୍ମନ କୁଳଶେଖର ଶାସନଭାର ତୁଲାଇଥିଲେ। ସେ ରାମନାଥ ହୟଶାଳ ଓ ରାଜେନ୍ଦ୍ର ଚୋଳଙ୍କୁ 1279 ଖ୍ରୀଷ୍ଟାବ୍ଦରେ ପରାଜିତ କରି ଏକଛତ୍ର ଶାସକ ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। 1293 ଖ୍ରୀଷ୍ଟାବ୍ଦରେ ପ୍ରସିଦ୍ଧ ପରିବ୍ରାଜକ ମାର୍କୋପୋଲ ପାଣ୍ଡ୍ୟ ପ୍ରଦେଶକୁ ଆସିଥିଲେ। ସେ କୁଳଶେଖରଙ୍କ ଶାସନକୁ ଦେଖି ତାଙ୍କୁ ଜଣେ ସୁଶାସକ ଏବଂ ତାଙ୍କ ରାଜ୍ୟର ସମୃଦ୍ଧିକୁ ବିଶେଷ ଭାବେ ପ୍ରଶଂସା କରିଥିଲେ। କୁଳଶେଖରଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁତ୍ର ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ତୃତୀୟ ଓ ବୀରପାଣ୍ଡ୍ୟଙ୍କ ମଧ୍ୟରେ ରାଜଗାଦି ପାଇଁ ସଂଘର୍ଷ ହୋଇଥିଲା। ଶେଷରେ ବୀରପାଣ୍ଡ୍ୟ ବିଜୟ ହୋଇ ସିଂହାସନ ଆରୋହଣ କରିଥିଲେ। ପରାଜୟର ପ୍ରତିଶୋଧ ପରାୟଣ ହୋଇ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ତୃତୀୟ ଆଲାଉଦ୍ଦିନ ଖିଲିଜଙ୍କ ସହାୟତା ଲୋଡ଼ିଥିଲେ। ଆଲାଉଦ୍ଦିନ ଖିଲିଜ ଏହାର ସୁଯୋଗରେ ଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କର ସେନାପତି ମାଲିକ କାଫୁରଙ୍କୁ ମଦୁରା ଆକ୍ରମଣ କରିବା ପାଇଁ ପଠାଇଥିଲେ। ମାଲିକ କାଫୁର ମଦୁରା ଆକ୍ରମଣ କରିବା ସହିତ ଅନେକ ଧନରତ୍ନ ଲୁଣ୍ଠନ କରି ଫେରି ଯାଇଥିଲେ, ଯାହାଫଳରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପାଣ୍ଡ୍ୟମାନଙ୍କର ପତନ ଘଟିଥିଲା। ପିଲାମାନେ, ଏ ତ ଗଲା ପାଣ୍ଡ୍ୟମାନଙ୍କର ଶାସନକାଳ। ଆମେ ଏବେ ପଢ଼ିବା ହୟଶାଳା ବଂଶର ଶାସନକାଳ ବିଷୟରେ। ପ୍ରାଚୀନ ଦକ୍ଷିଣ ଭାରତରେ ଦଶମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ହୟଶାଳମାନେ ଶାସନ କରୁଥିଲେ। ଏହି ବଂଶର ନୃପକାମ ସଂସ୍ଥାପକ ଥିବାର କୁହାଯାଏ। ସେ ସମୟରେ ବେଲୁର ଥିଲା ଏମାନଙ୍କର ରାଜଧାନୀ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ବିଜି ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ।
ବିଷ୍ଣୁବର୍ଦ୍ଧନ 1108 ଖ୍ରୀଷ୍ଟାବ୍ଦରୁ 1152 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରୁଥିବା ସମୟରେ ନିଜ ରାଜ୍ୟର ପରିସୀମାକୁ ବୃଦ୍ଧି କରିଥିଲେ। ସେ ଥିଲେ ଜଣେ ବୈଷ୍ଣବ ଧର୍ମାବଲମ୍ବୀ। ତାଙ୍କ ପରେ ନରସିଂହ ପ୍ରଥମ 1152 ଖ୍ରୀଷ୍ଟାବ୍ଦରୁ 1173 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଦାୟିତ୍ୱ ତୁଲାଇଥିଲେ। ନରସିଂହ ପ୍ରଥମଙ୍କ ପରେ ବୀରବଲ୍ଲାଳ ଦ୍ୱିତୀୟ 1173 ଖ୍ରୀଷ୍ଟାବ୍ଦରୁ 1220 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିବା ସହିତ ଚାଲୁକ୍ୟ ଓ ଯାଦବମାନଙ୍କ ସହିତ ଯୁଦ୍ଧ କରି ନିଜ ରାଜ୍ୟକୁ ସୁରକ୍ଷା ଦେବାରେ ସମର୍ଥ ହୋଇଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ତୃତୀୟ ବୀରବଲ୍ଲାଳଙ୍କ ଶାସନ ସମୟରେ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ପରାଜିତ ହୋଇ ନିଜ ସାମ୍ରାଜ୍ୟ ହରାଇଥିଲେ। ପିଲାମାନେ, ଏଇ ତ ଗଲା ହୟଶାଳମାନଙ୍କ ଶାସନ ବିଷୟରେ। ଏବେ ଆମେ ଆଉ ଗୋଟିଏ ନୂତନ ଶାସକ, ଯେଉଁ ବଂଶ ଶାସନ କରୁଥିଲେ, ସେମାନଙ୍କ ବିଷୟରେ ପଢ଼ିବା। ସେମାନେ ହେଲେ ଯାଦବ ବଂଶ। ପୌରାଣିକ ମତ ଅନୁସାରେ ରାଜା ଯଦୁଙ୍କ ବଂଶଧର ବୋଲି ଏମାନଙ୍କୁ ଯାଦବ ବଂଶ କୁହାଯାଏ। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି, ଯାହା ବର୍ତ୍ତମାନ ମହାରାଷ୍ଟ୍ରର ଦୌଲତାବାଦ ସହର। 1187 ଖ୍ରୀଷ୍ଟାବ୍ଦରେ ରାଜା ଭିଲିମା ଚାଲୁକ୍ୟର ରାଜା ସୋମେଶ୍ୱର ଚତୁର୍ଥଙ୍କୁ ପରାସ୍ତ କରି କଲ୍ୟାଣୀ ଅଧିକାର କରିବା ସହ ଯାଦବ ବଂଶର ଶାସନ ଆରମ୍ଭ କରିଥିଲେ। ହୟଶାଳମାନଙ୍କ ଦ୍ୱାରା ଭିଲିମା ପରାସ୍ତ ହୋଇ ଶେଷରେ ନିଜ ରାଜ୍ୟକୁ ହରାଇଥିଲେ। ଭିଲିମାଙ୍କ ପରାଜୟ ପରେ ଯାଦବ ବଂଶ ସମ୍ପୂର୍ଣ୍ଣ ଧ୍ୱଂସ ନ ହୋଇ କି ମନୋବଳ ନ ଭାଙ୍ଗି ଭିଲିମାଙ୍କ ଉତ୍ତରାଧିକାରୀ ଜୈତ୍ରପାଳ ଯାଦବ ବଂଶର ପୁନରୁଦ୍ଧାର କରିବା ସହ 1191 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ। ତାଙ୍କ ପରେ ସିଂହତା ରାଜା ହେଲେ। ସିଂହତାଙ୍କ ପରେ ରାମଚନ୍ଦ୍ର ଦେବ ଏହି ବଂଶର ଜଣେ ଶକ୍ତିଶାଳୀ ବା ସମୃଦ୍ଧ ରାଜା ଥିଲେ। ତାଙ୍କ ଶାସନ କାଳ ସମୟରେ ଆଲାଉଦ୍ଦିନ ଖିଲିଜ ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଓ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ଆଲାଉଦ୍ଦିନ ଖିଲିଜଙ୍କ ସେନାପତି ମାଲିକ କାଫୁରଙ୍କ ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଥିଲା। ପିଲାମାନେ, ଆମେ ଆଜି ପାଣ୍ଡ୍ୟ, ହୟଶାଳ ଓ ଯାଦବ ବଂଶ ବିଷୟରେ ଆଲୋଚନା କଲେ। ଏବେ ଆମେ କିଛି ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପାଣ୍ଡ୍ୟ ବଂଶର ପ୍ରଥମ ଜଟାବର୍ମନ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ତୁଲାଇଥିଲେ? ପ୍ରଥମ ଜଟାବର୍ମନ 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ। ମାରବର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କାଳ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲା? 1268 ଖ୍ରୀଷ୍ଟାବ୍ଦରୁ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମାରବର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କାଳ ବା ଶାସନ କାର୍ଯ୍ୟ ତୁଲାଇଥିଲେ। ପାଣ୍ଡ୍ୟମାନଙ୍କର ରାଜଧାନୀର ନାମ କ'ଣ ଥିଲା? ମଦୁରା ଥିଲା ପାଣ୍ଡ୍ୟ ରାଜ୍ୟର ରାଜଧାନୀ। ପାଣ୍ଡ୍ୟମାନଙ୍କ ଶାସନ କାଳ ଭିତରେ ବୃହତ୍ତମ ବନ୍ଦର ନାମ କ'ଣ ଥିଲା? କୟଲ ଥିଲା ରାଜ୍ୟର ବୃହତ୍ତମ ବନ୍ଦର। କେତେ ଖ୍ରୀଷ୍ଟାବ୍ଦରେ ମାର୍କୋପୋଲ ପାଣ୍ଡ୍ୟ ପ୍ରଦେଶକୁ ଆସିଥିଲେ? 1293 ଖ୍ରୀଷ୍ଟାବ୍ଦରେ ମାର୍କୋପୋଲ ପାଣ୍ଡ୍ୟ ପ୍ରଦେଶକୁ ଆସିଥିଲେ। ହୟଶାଳମାନେ କେଉଁ ଧର୍ମାବଲମ୍ବୀ ଥିଲେ? ହୟଶାଳମାନେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ହୟଶାଳ ବଂଶର ଶେଷ ରାଜା କିଏ ଥିଲେ? ହୟଶାଳ ବଂଶର ଶେଷ ରାଜା ଥିଲେ ତୃତୀୟ ବୀର ବଲ୍ଲାଳ। ଯାଦବମାନଙ୍କର ରାଜଧାନୀର ନାମ କ'ଣ ଥିଲା? ଯାଦବମାନଙ୍କର ଦେବଗିରି, ଯାହା ବର୍ତ୍ତମାନ ଦୌଲତାବାଦ, ତାଙ୍କର ରାଜଧାନୀ ଥିଲା। ଯାଦବ ବଂଶର ଶେଷ ରାଜା କିଏ ଥିଲେ? ହରପାଳ ଦେବ ଯାଦବ ବଂଶର ଶେଷ ରାଜା ଥିଲେ। ମାଲିକ କାଫୁର କିଏ? ମାଲିକ କାଫୁର ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜଙ୍କ ସେନାପତି ଥିଲେ।